ପ୍ରକୃତି କୋଳରେ ଶାନ୍ତ ନିକାଞ୍ଚନ ଭଞ୍ଜବିହାର ମାଟିରେ ଦଣ୍ଡାୟମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ବଙ୍ଗୋପସାଗରର ଉତ୍ତାଳ ତରଙ୍ଗମାଳା ଯାହାର ପଦଧୌତ କରେ, ରେଶମ ସହର ଯାହାର ପରିଚୟକୁ କରେ ରୁଦ୍ଧିମନ୍ତ, ଓଡ଼ିଶାର ଦ୍ୱିତୀୟ ପୁରାତନ ବିଶ୍ୱବିଦ୍ୟାଳୟ। ନବସୃଜନ ଓ ଆକାଂକ୍ଷାର ଅପୂର୍ବ ସମାହାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 1967 ମସିହା ଜାନୁଆରୀ 2ରେ ପ୍ରତିଷ୍ଠା ହୋଇଥିଲା। ପ୍ରାୟ 250 ଏକରରୁ ଉର୍ଦ୍ଧ୍ୱ ପରିମିତ ପରିସର। ତମସୋମା ଜ୍ୟୋତିର୍ମୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ। ଓଡ଼ିଶା ସର୍ବୋପରି ଭାରତର ଉଚ୍ଚଶିକ୍ଷା କ୍ଷେତ୍ରକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରହିଛି ଅତୁଳନୀୟ ଅବଦାନ। ଆଜି ବି ନିଜର ଗୌରବକୁ ସମସ୍ତଙ୍କ ପାଖରେ ପହଞ୍ଚାଇଛି ଏବଂ ନୂତନ ଇତିହାସ ସୃଷ୍ଟି କରିବା ପାଇଁ ସଦା ତତ୍ପର ରହିଛି। କୁଳପତି ଭାବେ ପ୍ରଫେସର ଗୀତାଞ୍ଜଳି ଦାସ ଯୋଗଦେବା ପରେ ବଦଳୁଛି ବିଶ୍ୱବିଦ୍ୟାଳୟର ଚିତ୍ର। ଗୁଣାତ୍ମକ ଶିକ୍ଷାଦାନ ଏବଂ ଗବେଷଣା କ୍ଷେତ୍ରରେ ମାଇଲଖୁଣ୍ଟ ସାଜିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ।